ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣା ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ଅପରାଧ ନିୟନ୍ତ୍ରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ, ଏସ୍ଆଇ ଶ୍ରଦ୍ଧାଞ୍ଜଳି ସେନାପତି, ଏଏସ୍ଆଇ ସସ୍ମିତା ବେହେରା, ଏଏସ୍ଆଇ ଅମୂଲ୍ୟ ରତ୍ନବୀର, ସାଇବର ସେଲ୍ ଗଞ୍ଜାମ, ଅନ୍ୟାନ୍ୟ ସମସ୍ତ ପୋଲିସ କର୍ମଚାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସତ୍ୟସ୍ମାନ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ସ୍ନିଗ୍ଧାରାଣୀ ସ୍ୱାଇଁ, ସରପଞ୍ଚ ଚିତ୍ରସେନ ଘୋଷ, ସଭାପତି ଶିବ ବିଷୋୟୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଏସ୍ପି ରଞ୍ଜିତ ପୃଷ୍ଟି ଶୁଭ ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏକ ନାଟକ ପରିବେଷଣ କରି ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସାଇବର ଅପରାଧ ସମ୍ପର୍କରେ ଅବଗତ କରାଇଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ରେଡ୍କ୍ରସ ଛାତ୍ରଛାତ୍ରୀ, ସ୍କାଉଟ, ଇକୋ କ୍ଲବ ଛାତ୍ରଛାତ୍ରୀମାନେ ଭାଗ ନେବା ସହିତ ରେଡ୍କ୍ରସ ଓ ସ୍କାଉଟ ମାଷ୍ଟର ଦାୟିତ୍ୱରେ ଥିବା ବିଜ୍ଞାନ ଶିକ୍ଷକ ନିରଞ୍ଜନ ବିଶ୍ୱାଳ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମମତା ପଣ୍ଡା, ସାଇଦା ବେଗମ, ମଧୁଛନ୍ଦା ଜେନା, ଜ୍ୟୋତ୍ସ୍ନାବାଳା ସେନାପତି, ଲକ୍ଷ୍ମଣ ସାହୁ, ପ୍ରମିତା ଦାସ, ମନୋଜ କୁମାର ସ୍ୱାଇଁ, ବିନାୟକ ସାହାଣୀ, ନମିତା ପ୍ରିୟଦର୍ଶିନୀ ଜେନା ଏବଂ କମିଟିର ସଦସ୍ୟ ମନୋଜ କୁମାର ସାହୁ ସହଯୋଗ କରିଥିଲେ। ଖଲ୍ଲିକୋଟର କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।